ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗ ଲକ୍ଷ୍ମୀକାନ୍ତଂ କମଳନୟନଂ ଧ୍ୟାନ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକ ନାଥ। ଓಂ କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମାକ୍ଷ ମୁଖ୍ୟ ପ୍ରଦାୟିନୀ କାଳୀ ମା ମହାକାଳୀ ନମସ୍ତୁତେ। ଓಂ ଚଂ ଚଂ ଚନ୍ଦ୍ରହାସ ଚକିତ ତର ଶୁଭ୍ର କେଶ ଜଂ ଜଂ ଜଗତ ମାତା ଗ ଜଗିନୀ ଜଗ ହିତା ଗ ଜଗିନୀ ଜଗ ରୂପା ଡଂ ଡଂ ଡାକା ହାକ କାହା ରଂ ରଂ ରକ୍ତ ବର୍ଣ୍ଣେ ରୁଧିରେ ମଳିଂ ମା ହେ ପାତୁ ମା ଦେବୀ ଦୁର୍ଗେ ଦୁର୍ଗେ। ଆଗୋ ତାରି ନାରୀ ନାରୀ ନାନା ଗୋ ତାରି ନାରୀ ନାରୀ ନାନା ଗୋ ତାରି ନାରୀ ନାରୀ ନାନା। ଜୟ ଜାହ୍ନବୀ ଭୂଷଣ ହେ ଜଟାରେ ଖଣ୍ଡିଆ ଜହ୍ନ ବାବା ଜଟାରେ ଖଣ୍ଡିଆ ଜହ୍ନ। ଗଳେ ପ୍ୟାର ମାଳ, ଗଳେ ପ୍ୟାର ମାଳ ଶୂଳ ଧାରଣ ଶୂଳ ଧାରଣ ଗଜାନନ ତାଙ୍କୁ ସଂହାର କରି। ବାବୁ, କାହାକେ ଡାକା ପଡ଼ିବା ପ୍ରଥମରେ?
ଆସିଯାଅ ଆମ ଶିବ ବାବୁ।
ଯେହେତୁ ଏହି ଚୈତ୍ର ମାସରେ ଝାଉଁ ଯାତ୍ରା ନୃତ୍ୟରେ ଆମେ ନୃତ୍ୟ କରୁଛୁ, ତେଣୁକରି ପ୍ରଥମରେ ସେଇ ବାବାଙ୍କୁ ବି ଡାକିବାକୁ ପଡୁଛି।
ବେଶ ବେଶ। ଆମ ଗୁପ୍ତେଶ୍ୱର ବାବାଙ୍କୁ ଡକାଇ ଆସିଯାଅ।
କେନ୍ତା ହିସାବରେ? ଆଗ କପିଳାସ ବାସୀ ହର ଘେନା କର ମୋ ଦୁହାର, ହେ ବାବା ଘେନା କର ମୋ ଦୁହାର। ନାଥ ତ୍ରିଶୂଳ ଧର ଡମ୍ବରୁ ଧର ଡମ୍ବରୁ ଧର, ହେ ବାରେ କୃପା କରି ଦିଅ ହର।
ତାହାଙ୍କୁ ଟିକେ ପ୍ରଥମରେ ଟିକେ ଶରଣ ପୂର୍ଣ୍ଣ ହେବାକୁ ପଡ଼ିବ।
ଆସିଯାଉ।
କାଁ ବୋଲତେ?
କାଁ ବୋଲବା?
ମାତା ପିତା ଠାରୁ ବଡ଼ କେ ଦେବତା, ସରଗ ରାଇଜେ ନାହିଁ। ମାତା ପିତା ଠାରୁ ବଡ଼ କେ ଦେବତା, ସରଗ ରାଇଜେ ନାହିଁ।
ହଁ।
ତାଙ୍କରି ଆଶିଷ ସାହା ସିନା ହେଲେ ଦୁଃଖ ଦୂରିବା ପାଇଁ।
ହଁ।
ତେଣୁକରି ମା ବୋଲନ୍ତେ ବାବୁ, ମା ହଉଛନ୍ତି ଏକ।
ହଁ।
ବୁଝିଲେ କି ନି? ସେହି ମା ବୀଣାପାଣି ମା କାନ୍ତାୟଣୀ ବି ଯେ ଆମର ଗର୍ଭଧାରୀ ମା ବି ହଉଛନ୍ତି।
ବେଶ ବେଶ।
କାଁ
ହଁ।
ଆଗ ଜୟ ମାତ ମାହେଶ୍ୱରୀ ଗୋ, ଆତଙ୍ଗେ କରେ ଗୁହାରି ମା, ଆତଙ୍ଗେ କରେ ଗୁହାରେ। ଆଉ କାହାକୁ ଡାକିବା ବାବୁ?
ଡାକି ଯାଉ।
କାଁ ବୋଲছে?
ହଁ।
ମାତା ପିତାଙ୍କ ଠାରୁ ଆଉ କେହି ନାହିଁ ବୋଲছে।
ହଁ।
ଆଉ କାହାକୁ ଡାକିମା?
ଆସିଯାଉ।
ସେହି ପ୍ରଭୁ ଅଗ୍ର ପୂଜ୍ୟ ସେଇ ଗଣେଶ୍ୱରଙ୍କୁ ଡାକିବାକୁ ପଡିବ।
ବେଶ ବେଶ। ଆସିଯାଉ।
କେନ୍ତା ହିସାବରେ?
ଆସିଯାଉ।
ହେ ଜୟ ଜୟ ଗଣନାଥ ଗୌରୀ ନନ୍ଦନ।
ଏ।
ହେ ଜୟ ଜୟ ଗଣନାଥ ଗୌରୀ ନନ୍ଦନ। ତ୍ରିଶୂଳ ଉଦରନାଥ ବିଘ୍ନ ନାଶନ।
ଏ।
ପ୍ରଭୁ
ହଁ।
ଏହି ସଭା ସମୁଦ୍ରରେ ହଉଛି ଆମେ ପିଲା ଲୋକ।
ବେଶ ବେଶ।
ଯେହେତୁ ଶବର ଲୋକ ଜାତିରେ ପ୍ରଥମେ ଟିକେ ସମସ୍ତଙ୍କୁ ଶରଣାପନ୍ନ ହେବାକୁ ପଡିବ।
ହଁ। ଆସିଯାଉ।
କିପରି ଭାବରେ?
ହଁ।
ଆଗ ପ୍ରଥମେ ବନ୍ଦିଲି ବ୍ରାହ୍ମଣ।